ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାର ପ୍ରାୟ 80% ଅଞ୍ଚଳ ରେଡ୍ ଜୋନ୍ରେ ଚିହ୍ନିତ କରାଯାଇଛି। ତେବେ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡ଼ିଆ ବ୍ୟାଙ୍କର୍ସ କ୍ଲବ ପକ୍ଷରୁ ଏକ ସଚେତନତା ଶିବିର କରାଯାଇଛି। ଘୁଷୁଡ଼ି ଗୋଦାବରୀ ନରପଞ୍ଚ ମେମୋରିଆଲ ବିଦ୍ୟାଳୟରେ ଅନୁଷ୍ଠିତ ଏହି ଶିବିରରେ ଲୋକମାନଙ୍କୁ ରିଲିଫ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଜାବ ବ୍ୟାଙ୍କ ପ୍ରଶାସକ ଅଜୟ କୁମାର ମହାନ୍ତି, ଭଗବାନ ପ୍ରସାଦ ଚାନ୍ଦ, ବିଶ୍ୱଜିତ ମହାନ୍ତି, ପ୍ରଦୀପ ବେହେରା, ବିଜ୍ଞାନ ପାତ୍ର, ଆଇନଜୀବୀ ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ହାଉଡ଼ା ଜିଲ୍ଲାର ଧୁସୁରୀ ଶିଳ୍ପାଞ୍ଚଳ ଲକଡାଉନ ଫଳରେ ଅଚଳ ହୋଇଯାଇଛି। ଏଠି ଥିବା ପ୍ରବାସୀ ଶ୍ରମିକମାନେ କୌଣସି କାର୍ଯ୍ୟ ପାଉନାହାନ୍ତି। ଯାହା ସେଇଆକୁ ଆଖି ଆଗରେ ରଖି ଆମେ ଗୋଦାବରୀଶ ନପରଚାନ୍ଦ ସ୍କୁଲରେ ଗୋଟେ ରିଲିଫ ଡିଷ୍ଟ୍ରିବ୍ୟୁସନ୍ ଏବଂ ସଚେତନତା ଶିବିର ଆୟୋଜନ କରିଛୁ। ଏହି ଶିବିରରେ ଆମେ ଏଠିକାର ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଏବଂ କରୋନାକୁ ମୁକାବିଲା କରିବା ପାଇଁ କ'ଣ ସବୁ କରିବାକୁ ହେବ ସେ ବିଷୟରେ ସଚେତନତା ସୃଷ୍ଟି କରୁଛୁ।
ସଚେତନତାରେ ଆମକୁ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜର ୟୁଜ୍ କରିବା ସବୁ କହୁଛନ୍ତି। ପାଟି ଆଉ ନାକରେ ଯେମିତି ଆମେ ହାତ ଲଗେଇବାନି ଯେପର୍ଯ୍ୟନ୍ତ ଆମେ ହାତ ନ ଧୋଇଛେ ବା ସାନିଟାଇଜ ନ କରିଛେ, କାରଣ ଏଇ କରୋନା ଭାଇରସଟା ଡାଇରେକ୍ଟଲି ଲଙ୍ଗସକୁ ଆଫେକ୍ଟ କରୁଛି। ଆଉ ସମସ୍ତେ ଆରୋଗ୍ୟ ସେତୁ ଆପ୍ଟାକୁ ଡାଉନଲୋଡ୍ କରନ୍ତୁ, ସୋ that ପାଖ ଆଖରେ କିଏ କରୋନା ରୋଗୀ ଅଛି ନା ନାହିଁ ଜାଣିପାରିବେ। ଏବଂ ଅପେକ୍ଷା କରନ୍ତୁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଧୀରେ ଧୀରେ ଜୀବିକା ଆଡ଼କୁ ଆଗେଇ ନେବା। ଜୀବିକା ଯେବେ ଆସିବ ସେବେ ଆପଣମାନେ ସେଥିରୁ ସହଯୋଗ କରନ୍ତୁ।
ଏଇ ଯେଉଁ କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପିଛି, ଏଥିରୁ ରକ୍ଷା ପାଇବାକୁ ହେଲେ ଆମକୁ ଅନେକ ଗୁଡ଼ିଏ ସଚେତନତା ଦେଖିବାକୁ ପଡ଼ିବ, ଯେମିତି ମାସ୍କ ପିନ୍ଧିବାକୁ ପଡ଼ିବ, ତା ସହିତ ହାତ ସାନିଟାଇଜେସନ୍ କରିବାକୁ ହେବ ଏବଂ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ସବୁଠାରୁ ମେନ୍ ଜିନିଷ। ଏଥିପାଇଁ ତ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବାହାରିନି, ହୁଏତ ଭ୍ୟାକ୍ସିନ୍ ବାହାରିବା ପାଇଁ ଅନେକଟା ଡେରି ହେବ।
ଓଡ଼ିଆ ବ୍ୟାଙ୍କର୍ସ କ୍ଲବ ତରଫରୁ ହାୱଡ଼ା ଜିଲ୍ଲାର ଘୁଷୁରୀ ଶିଳ୍ପାଞ୍ଚଳରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଆଜି ଏଠାରେ ଆମେମାନେ ଏକ ରିଲିଫ ପ୍ରୋଗ୍ରାମ ଆୟୋଜନ କରିଛୁ ଏବଂ ତା ସହିତ ସଚେତନତା ଶିବିର, କିପରି ଭାବେ କୋଭିଡ-19 ସହିତ ଫାଇଟ୍ କରି ସାମାଜିକ ଦୂରତା ଏବଂ ପ୍ରିକସନାରୀ ମେଜର ନିଆଯିବ ତା ପାଇଁ ମଧ୍ୟ ଆଲୋଚନା ଚକ୍ରରେ ଆଲୋଚନା ହେଇଛି।
ଆମେ ମେସେଜ ଦେବା ପାଇଁ କେବଳ ଚାହୁଁଛୁ, ଏଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ରହିବାଟା ଏଠି ନିହାତି ଦରକାର, କାହିଁକିନା ଏତେ ଅଧିକ ପପୁଲେସନ୍ ଡେନ୍ସିଟି ଅଛି ଏଠି, ସେଇଟା ବର୍ତ୍ତମାନ ସେଟା ଇଏ କରିବା ନିହାତି ଦରକାର। ବର୍ତ୍ତମାନ କରୋନା ବର୍ତ୍ତମାନ ପିକ୍ରେ ଆସି ପହଞ୍ଚିଯାଇଛି, ଥାର୍ଡ଼ ଷ୍ଟେଜ୍କୁ ଅଲମୋଷ୍ଟ ଯାଇସାରିଲାଣି। ସେଥିପାଇଁ ଲୋକମାନଙ୍କୁ ସଚେତନତା ବହୁତ ନିହାତି ଦରକାର ଏଠି।